କନ୍ଧମାଳ ଜିଲ୍ଲା ଚକାପାତ ବ୍ଲକ ଅନ୍ତର୍ଗତ ଗୁଳୁକୁର ଗ୍ରାମ ଆଶ୍ରମରେ 14ତମ ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ସ୍ମୃତିପୀଠରେ ଉତ୍ତରାଧିକାରୀ ସ୍ୱାମୀ ସଚ୍ଚିଦାନନ୍ଦ ସରସ୍ୱତୀଙ୍କ ନେତୃତ୍ୱରେ ସଭା କାର୍ଯ୍ୟ ଆରମ୍ଭ ହୋଇଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆଡ଼ିସନାଲ ଏସ୍ପି ବିପିନ ବିହାରୀ ବେହେରା ଏବଂ ଚକାପାତ ବ୍ଲକ ତହସିଲଦାର ମଧୁସ୍ମିତା ବେହେରାଙ୍କ ନେତୃତ୍ୱରେ 40 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇ ସ୍ୱାମୀଜୀଙ୍କର ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଚକାପାତ ବ୍ଲକ ପ୍ରତିନିଧି ସଞ୍ଜୟ ନାୟକଙ୍କ report, MK News 24 Live Odia.
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ବ୍ରହ୍ମଲୀନ ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଶ୍ରଦ୍ଧାଞ୍ଜଳି ଦିବସ। 14 ବର୍ଷ ତଳେ ବିଧର୍ମୀମାନଙ୍କ ଦ୍ୱାରା, ଯେଉଁ ବିଶେଷ କରିକିରି ଖ୍ରୀଷ୍ଟିଆନ ସମୁଦାୟଙ୍କ ଦ୍ୱାରା ସ୍ୱାମୀଜୀଙ୍କ ସମେତ 5 ଜଣ ମହାତ୍ମାକୁ ଜଳେଶପଟା ଆଶ୍ରମରେ ନିର୍ମମ ଭାବରେ ହତ୍ୟା କରାଗଲା।
ସବୁ ଚାଲିଛି। କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ସେଇଟା ହିଁ ପାଳନ କରାଯାଉଛି। ଆଉ କୌଣସି ପ୍ରକାର ରିଉମର ହଉ କିମ୍ବା ଆଣ୍ଟିସୋସିଆଲ ଆକ୍ଟିଭିଟି ହଉ, ସେଇଟାକୁ ପୋଲିସ ତରଫରୁ ଯେପରି କୌଣସି ପ୍ରକାର ନ ହେବ, ସେଥିପାଇଁ ସତର୍କ ଦୃଷ୍ଟି ରଖାଯାଇଛି। ଆଉ ପେଟ୍ରୋଲିଂ କଡ଼ାକଡ଼ି କରାଯାଇଛି।
କିଛି ସନ୍ଦେହ ଲାଗୁଛି, କିଛି ଅଘଟଣ ଘଟଣା ଲାଗୁଛି?
ନାଇଁ, ବର୍ତ୍ତମାନ ସୁଦ୍ଧା ଆମ ପାଖରେ କୌଣସି ସୂଚନା ନାହିଁ ଯେ ଯେପରି କୌଣସି ଅଘଟଣ ହେବାର କୌଣସି ସେମିତି ଆଶଙ୍କା ନାହିଁ।
ସେମିତି କିଛି
ତଥାପି ଆମେ ସବୁ ଦୃଷ୍ଟିରୁ ସତର୍କ ରହିଛୁ। ଆମର ବି ସୋର୍ସ ଏନଗେଜ୍ କରାଯାଇଛି।